ସୁପ୍ରଭାତ ପିଲାମାନେ। ଆମେ ଆର କ୍ଲାସ୍ରେ ପଢ଼ିଥିଲେ ହଜିଲା ଦିନର କଥା, ଯାହାକୁ ଲେଖିଛନ୍ତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଭଞ୍ଜ। ଲେଖକ ଜଣେ ଶିଶୁ ସାହିତ୍ୟିକ। ସେ ଶିଶୁମାନଙ୍କ ଉପରେ ବହୁତ କିଛି ପୁସ୍ତକ ଲେଖିଛନ୍ତି, କବିତା ଲେଖିଛନ୍ତି ଆଉ ବହୁତ ପୁସ୍ତକ ଲେଖିଛନ୍ତି। ସେ ପୁସ୍ତକ ଗୁଡ଼ିକ ମାନଙ୍କ ଭିତରୁ ତୁମର କାଠି କୁଟା ପତର, ଗପ ଗଣ୍ଠିଲି ଏସବୁ ହେଉଛି ଅନ୍ୟତମ। ଏଠାରେ ଲେଖକ ମଧୁସୂଦନ ଦାସ ବା ମଧୁବାବୁଙ୍କ ଉପରେ, ତାଙ୍କର ଜୀବନୀ ଉପରେ ଏଠାରେ ଆଲୋକପାତ କରିଛନ୍ତି, ବର୍ଣ୍ଣନା କରିଛନ୍ତି ଦିନଚର୍ଯ୍ୟା କିପରି ଥିଲା, ଉତ୍କଳ ମାଟି ପାଇଁ ସେ କ'ଣ କରିଥିଲେ, ସେସବୁ ଉପରେ ଏଠାରେ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। ବର୍ତ୍ତମାନ ମୁଁ ତ ପୂର୍ବ କ୍ଲାସ୍ରେ ତୁମକୁ ବହୁତ କିଛି ପଢ଼େଇଛି। ଆଜି ଆମେ ଆଉ ଯେତିକି ବାକି ଥିଲା ଆମେ ଆଜି ପଢ଼ିବା। ତ ମୁଁ ପଢ଼ୁଛି, ତାପରେ ବୁଝେଇବି। ଆମର ତାଙ୍କର ମଧୁବାବୁଙ୍କ ଘରେ ସୁଦାମ ବୋଲି ଗୋଟେ ପିଲାଟେ ରହୁଥିଲା। ସେ ଗାଈମାନଙ୍କର ବୋଲହା କରୁଥିଲା, ଯତ୍ନ ନେଉଥିଲା, ଆଉ ଯେଉଁ କ୍ଷୀର, ବଳକା କ୍ଷୀର ରହୁଥିଲା, ସେ ତାକୁ ଗରିବ ଲୋକମାନଙ୍କୁ ବିକ୍ରି କରିଦେଉଥିଲା। କାରଣ ସେ ପଇସାରେ ସେ ଯେଉଁ ଚୁନି ଚୋକଡ଼, ଗୋଖାଦ୍ୟ, ଯାହା ଯାହା ସବୁ ଗୋଖାଦ୍ୟ ଅଛି, ସେଥିରେ କିଣି ଗାଈମାନଙ୍କୁ ଖାଇବାକୁ ଦେଉଥିଲା। କିନ୍ତୁ ଏସବୁ କଥା ମଧୁବାବୁଙ୍କୁ ଭଲ ଲାଗୁନଥିଲା, କାରଣ ସେ ତାଙ୍କ ଉପରେ ବିରକ୍ତ ହେଇଯାଇଥିଲେ ଏବଂ କ୍ଷୀର ବିକ୍ରି କରି ପଇସା ନେବା ପାଇଁ ସେ ମନା କରିଥିଲେ। ଏଇ ପର୍ଯ୍ୟନ୍ତ ଆମେ ପଢ଼ିଥିଲେ। ବର୍ତ୍ତମାନ ମୁଁ ଆରମ୍ଭ କରୁଛି। ତୁମର ପୃଷ୍ଠା 7 ପୃଷ୍ଠା ବାହାର କରିବା। ଓଡ଼ିଆମାନଙ୍କ ଦୁର୍ଦ୍ଦଶା ଦେଖି ଯାହାଙ୍କର ପ୍ରାଣ ସବୁବେଳେ କାନ୍ଦୁଥିଲା, ସେ କ'ଣ କେବେ ଏଭଳି କ୍ଷୀର ବିକି ପାରିଥାନ୍ତେ? ଏ ମଧୁ ଦାସ କିଏ ସେ ବିଷୟରେ ଅଧିକ କହିବାର ଆବଶ୍ୟକତା ନାହିଁ, କାରଣ ସେ ମଧୁ ବାରିଷ୍ଟର, ମିଷ୍ଟର ଦାସ, ମଧୁବାବୁ ଭାବେ ଓଡ଼ିଶାରେ ସବୁଠାରେ ଜଣାଶୁଣା। ତେଣୁ ଓଡ଼ିଆମାନଙ୍କର ଦୁଃଖ ଦୁର୍ଦ୍ଦଶା ଦେଖି ସେ ସବୁବେଳେ କ'ଣ କରୁଥିଲେ ନା କାନ୍ଦି ଉଠୁଥିଲେ ଏବଂ କହୁଥିଲେ ଯେ ଏ ମଧୁ ଦାସକୁ ସମସ୍ତେ ଜାଣିଥିଲେ। ଏବଂ କ'ଣ ହେଲା ନା ସିଏ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମଧୁ ବାରିଷ୍ଟର, ମିଷ୍ଟର ଦାସ ଏବଂ ମଧୁବାବୁ, ଯିଏକି ଓଡ଼ିଶାର ସବୁ ଘରେ ଘରେ ଜଣାଶୁଣା। ଏବେ ମଧ୍ୟ ଅନେକ ଲୋକଙ୍କ ମୁହଁରୁ ଢଗଟିଏ ଶୁଣିବାକୁ ମିଳେ, ପାଠ ପଢ଼ିବି କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି। ପାଠ ପଢ଼ିବିରେ ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି। ସେ ହେଉଛନ୍ତି ତାଙ୍କ ପରି ପଢ଼ୁଆ ଓ ଲଢ଼ୁଆ ମଣିଷ ସେତେବେଳେ ଓଡ଼ିଶାରେ ଖୁବ୍ କମ୍ ଥିଲେ। ସେ ଜଣେ ଆଗଧାଡ଼ିର ନେତା ଥିଲେ। ବର୍ତ୍ତମାନ ଆମେ ତାଙ୍କ ଜୀବନୀ ବିଷୟରେ ଜାଣିବା, କେଉଁଠି ସେ ଅଧ୍ୟୟନ କରିଥିଲେ, କ'ଣ କେମିତି ବର୍ତ୍ତମାନ ପଢ଼ିବା। ସେ ରେଭେନ୍ସା କଲେଜ ସ୍କୁଲରୁ ପ୍ରବେଶିକା ପରୀକ୍ଷାରେ ପାସ୍ କରିବା ପରେ ପ୍ରଥମେ କଲିକତା ପଢ଼ିବାକୁ ଯାଇଥିଲେ। ରେଭେନ୍ସା କଲେଜିଏଟ୍ ସ୍କୁଲ, ତୁମେ ଯେନ୍ ସବୁ ବିଦ୍ୟାଳୟରେ ପାଠ ପଢ଼ୁଛ, ସେ ମଧ୍ୟ ସେମିତି ରେଭେନ୍ସା କଲେଜିଏଟ୍ ସ୍କୁଲ ଆମର କଟକ ଜିଲ୍ଲାରେ ଅବସ୍ଥିତ। ସେ ସେଠି ପ୍ରବେଶିକା ପରୀକ୍ଷା, ପ୍ରବେଶିକା ପରୀକ୍ଷା ଅର୍ଥ ହେଉଛି ଯେଉଁଟା ଆମେ ମାଟ୍ରିକୁଲେସନ୍ କହୁଛେ, 10th class କହୁଛେ, ସେହି ସମୟରେ ସେ ପାସ୍ କରି ପ୍ରଥମେ କଲିକତା ପଢ଼ିବାକୁ ଯାଇଥିଲେ। ମାନେ ଆମେ ଯେଉଁଟା କହୁଛେ +2, ସେ ହାୟର ଷ୍ଟଡ଼ି କରିବା ପାଇଁ ଯାଇଥିଲେ। କେଉଁଠି? କଲିକତା ଯାଇଥିଲେ। ସେଠାରୁ MA BL pass କରିଥିଲେ। MA ମାନେ ମାଷ୍ଟର ଇନ୍ ଆର୍ଟ୍ସ, କଳା ବିଭାଗ ନେଇ ସେ ପଢ଼ିଥିଲେ ଏବଂ ଆଇନରେ ମଧ୍ୟ ସେ ପାସ୍ କରିଥିଲେ। 1880 ମସିହାରେ ସେ କଲିକତା ଛାଡ଼ି କଟକ ଚାଲି ଆସିଥିଲେ। ଯେତେବେଳେ ତାଙ୍କର ପାଠପଢ଼ା ସମ୍ପୂର୍ଣ୍ଣ ହେଇଯାଇଥିଲା, ସେ କାଲକାଟା ଛାଡ଼ି କଟକ ପୁଣି ଫେରି ଆସିଥିଲେ। ପହିଲେ କଟକ ବିହାରୀ ବାଗରେ ରହି ଅଦାଲତରେ ଓକିଲାତି ଆରମ୍ଭ କଲେ। ସେ ତାଙ୍କର ଓକିଲାତି ଆରମ୍ଭ କରିଥିଲେ କଟକରେ। ପରେ ମିଶନ ରୋଡ଼ରେ ନିଜ ଘର ତୋଳି ଜୀବନର ଶେଷ ପର୍ଯ୍ୟନ୍ତ ସେଠାରେ ରହିଥିଲେ। ମିଶନ ରୋଡ଼ ଏବେ ତାଙ୍କରି ଘରେ ଶୈଳବାଳା ମହିଳା କଲେଜ ଠିଆ ହୋଇଛି। ବର୍ତ୍ତମାନ ଯେଉଁ କଲେଜ ତୁମେମାନେ ଦେଖୁଛ, ଯଦି ବି କଟକ ଯିବ ତାହେଲେ ଶୈଳବାଳା ମହିଳା ଓମେନ୍ସ କଲେଜ ଦେଖିବ। ସେଠି ସେଇଟା ତାଙ୍କରି ଘର, ପ୍ରଥମେ ତାଙ୍କରି ଘର ହିଁ ଥିଲା। ତାପରେ ସେଠି ଏଇ କଲେଜ, ଏଇ ମହାବିଦ୍ୟାଳୟଟେ ତାପରେ କରାଗଲା। ସେହି ହତାବିଦାରେ ମଧୁ ସ୍ମୃତି ନାମକ ଏକ କୋଠରୀ ଅଛି।
ସେଇ ହତା ଭିତରେ ତୁମେ ପଶୁ ପଶୁ ଦେଖିବ, ମଧୁ ସ୍ମୃତି ନାମକ ଗୋଟିଏ କୋଠରୀ ଅଛି। ମଧୁବାବୁଙ୍କର ବିଭିନ୍ନ ପ୍ରକାର ଯେଉଁ ସେ ବ୍ୟବହାର କରୁଥିଲେ, ଯେମିତି ମଧୁବାବୁଙ୍କର ହାତ ବାଡ଼ି, ପଗଡ଼ି, ଚଷମା, ଜୋତା, ଦୋସଡ଼ା, ସାଲ ଇତ୍ୟାଦି ସବୁ ଜିନିଷ ସେଇଠି ସାଇତା ହୋଇ ରହିଛି। ଯେବେ ବି ତୁମେ ସେ ଜାଗାକୁ ଯିବ, ବୁଲିବାକୁ ଯିବ, ଏସବୁ ଜିନିଷ ଦେଖିବ ଆଉ ତୁମର ମନେ ପଡ଼ିଯିବ, ଆରେ ଆମ ଗୁରୁମା ପଢ଼ଉଥିଲେ ଯେ ଏଇ ଏଇ ଜିନିଷ ଗୁଡ଼ାକ ସବୁ କହୁଥିଲେ, ଆମେ ଏଠି ତ ସେଇ ଜିନିଷ ଦେଖିବାକୁ ପାଉଛେ, ମଧୁବାବୁଙ୍କର ସ୍ମୃତି। 1905 ମସିହାରେ ମଧୁବାବୁ କଟକରେ ଉତ୍କଳ ଟ୍ୟାନେରୀ ନାମକ ଗୋଟିଏ ବିରାଟ ଜୋତା କାରଖାନା ବସାଇଥିଲେ। 1905 ମସିହା ମନେ ରଖିବା। 1905 ମସିହାରେ ସେ କ'ଣ କରିଥିଲେ ନା ଉତ୍କଳ ଟ୍ୟାନେରୀ ନାମକ ଗୋଟେ ଜୋତା କାରଖାନା, ବିରାଟ ବଡ଼ ଜୋତା କାରଖାନା ବସାଇଥିଲେ। ସେଇ କାରଖାନାରେ ଗୋରୁ, ମଇଁଷି, ମେଣ୍ଢା, ଗୋଧି ଓ କୁମ୍ଭୀର ଚମଡ଼ାରୁ ଓଡ଼ିଆ କାରିଗରମାନେ ସୁନ୍ଦର ଆଉ ମଜବୁତ ଜୋତା ତିଆରି କରିପାରୁଥିଲେ। ଆମର ଯେଉଁ ଗୋରୁ, ମଇଁଷି, ମେଣ୍ଢା, ଛେଳି ଯେଉଁ ମରିଗଲା ପରେ ତାଙ୍କର ଯେଉଁ ସବୁ ଚମଡ଼ାରୁ ସେ ସୁନ୍ଦର ଆଉ ମଜବୁତ ଜୋତା ତିଆରି କରୁଥିଲେ। ଏ ଜୋତା ବହୁତ ପରିମାଣରେ ବିଦେଶକୁ ମଧ୍ୟ ଚାଲାଣ ହେଉଥିଲା। ଦେଶ ବିଦେଶରେ ଜୋତା ପାଇଁ ଓଡ଼ିଶାର ମଧ୍ୟ ଟେକ୍ ଥିଲା। ଟେକ୍ ମାନେ ସୁନାମ। ଟେକ ମାନେ କ'ଣ ଦେଖିବା, ସୁନାମ। ହେଲା, ତେଣୁ ଓଡ଼ିଶା ଏଥିପାଇଁ ବହୁତ, ଓଡ଼ିଶାକୁ ମଧ୍ୟ ବହୁତ ପ୍ରଶଂସା କରୁଥିଲେ। ନାଇଁ, ବହୁତ ଭଲ ଜିନିଷ, ମଜବୁତ, ସୁନ୍ଦର ମଜବୁତ ଜିନିଷ ସେ ଓଡ଼ିଶାକୁ ମାନେ ବାହାରକୁ ରପ୍ତାନି ହେଉଥିଲା। କାମରେ ଟିକିଏ ଖଇଚା ଦେଖିଲେ ମଧୁବାବୁ ବିଡ଼ା ବିଡ଼ା ଜୋତା ପୋଡ଼ି ଦେଉଥିଲେ। ଟିକେ ଯଦି ଦେଖିଲେ କାମରେ ଟିକେ ଅବହେଳା ହେଲା, ଖଇଚା ହେଲା, ସେ ବିଡ଼ା ବିଡ଼ା ଜୋତା ରାଗି ପୋଡ଼ି ଦେଉଥିଲେ। ନା, ଏମିତି ମୁଁ ପଇସା ଦେଇ ଲୋକମାନଙ୍କ ଠାରୁ ଏମିତି ମୁଁ ଠକିକିନା ପଇସା ଆଣିପାରିବିନି, ହେଲା। ସେଥିପାଇଁ ମଧୁବାବୁଙ୍କୁ ଟଙ୍କା ପଇସାର ଘୋର ଅଭାବ ସହିବାକୁ ପଡ଼ିଲା। କାରଣ ଆମେ ଯେତେବେଳେ ବି ଆମେ ଯେଉଁ ବିଜନେସ୍ ବି କରୁ, ଆମେ କ'ଣ ନା ସେଥିରେ ଆମେ ସବୁବେଳେ ଚାହୁଁ ଲାଭ ହେବା ପାଇଁ, ଆମେ କେମିତି ଲାଭବାନ ହେବା। କିନ୍ତୁ ଏଠି କ'ଣ ହେଲା ନା ସେ ଟିକେ ଯଦି କାମରେ ଖଇଚା ଦେଖୁଥିଲେ, ସେ ପୋଡ଼ି ଦେଉଥିଲେ। ଫଳରେ କ'ଣ ହେଲା ନା ତାଙ୍କୁ ବହୁତ କିଛି ଅଭାବ ସହିବାକୁ ପଡ଼ୁଥିଲା। ଶେଷରେ କରଜ ସୁଝି ନ ପାରି କାରଖାନାଟି ନିଲାମ ହୋଇଗଲା। ସେ ଯେଉଁ ପଇସା ଯେଉଁ ଲୋନ୍ ଆକାରରେ ଆଣିଥିଲେ, ତାକୁ ସେ ସୁଝି ନ ପାରିଲେ ନାହିଁ, ତେଣୁ କାରଖାନା ପୁରା ନିଲାମ ହେଇଗଲା। ମଧୁବାବୁଙ୍କ ଶେଷ ଜୀବନରେ ସବୁବେଳେ ଦାରୁଣ ଅଭାବ ଘୋଟି ରହିଲା। ତାଙ୍କୁ ସବୁବେଳେ ପଇସାର ଅଭାବ ରହିଲା ଶେଷ ଜୀବନ ପର୍ଯ୍ୟନ୍ତ। ହେଲେ ସେ ଅଭାବ ତାଙ୍କୁ ତିଳେ ହେଲେ ବି ବିଚଳିତ କରିପାରୁନଥିଲା। ଏତେ ଅଭାବ ଥିଲା ଯେ କିନ୍ତୁ ସେ ପଇସା ତାଙ୍କୁ କ'ଣ ବିଚଳିତ କରିପାରୁନଥିଲା। ତାଙ୍କ ମନ ସବୁବେଳେ ପାଇଁ ଦୃଢ଼ ଥିଲା। ସେ ବହୁତ ହେଡ଼ଷ୍ଟ୍ରଙ୍ଗ ଥିଲେ। ଯେଉଁ ଖାଦ୍ୟ ସାଧାରଣ ଓଡ଼ିଆ ଖାଏ, ସେଇ ଖାଦ୍ୟ ମଧୁବାବୁ ନୀତିଦିନ ଖାଉଥିଲେ। ଯେଉଁ ଖାଦ୍ୟ ସାଧାରଣ ଓଡ଼ିଆ ଖାଉଥିଲା, ତାକୁ ସେ ସବୁଦିନ ଖାଉଥିଲେ। ତାହା ଥିଲା ପୋଷେ ଢିଙ୍କି କୁଟା ଉଷୁନା ଚାଉଳର ଭାତ, 2-4 ଖଣ୍ଡ ଅମୃତଭଣ୍ଡା ସିଝା, ଅଳ୍ପ କିଛି କ୍ଷୀର, ମଦରଙ୍ଗା କିମ୍ବା ହିଡ଼ିମିଚା ଶାଗ, 4-5 ମୁଠା ଖଇ ତାଙ୍କର ସବୁଠାରୁ ଅତି ପ୍ରିୟ ଜଳଖିଆ ଥିଲା। ଯେମିତି ପ୍ରତ୍ୟେକ ଓଡ଼ିଆ ଘରେ ଘରେ ଯେମିତି ଖାଉଥିଲା ପୋଷେ ଢିଙ୍କି କୁଟା ଉଷୁନା ଚାଉଳର ଭାତ, 4-5 ଖଣ୍ଡ ଅମୃତଭଣ୍ଡା ସିଝା ଆଉ ହିଡ଼ିମିଚା ବା ମଦରଙ୍ଗା ଶାଗ ଆଉ ଅଳ୍ପ କିଛି କ୍ଷୀର, ସେସବୁ ନୀତିଦିନ ଖାଉଥିଲେ। ଆଉ କ'ଣ ନା 4-5 ମୁଠା ଲିଆ, ଆମେ ଯେଉଁ ଖଇ କହୁଛେ, ତାଙ୍କର ସବୁଠାରୁ ଅତି ପ୍ରିୟ ଜଳଖିଆ ଥିଲା। ଯେ ମର୍ମେ ମର୍ମେ ଓଡ଼ିଆମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଅନୁଭବ କରୁଥିଲେ, ସେ କିପରି କ୍ଷୀର ବିକିଥାନ୍ତେ ଦୁଃଖୀ ଦରିଦ୍ରମାନଙ୍କୁ? ଦେଖ ପିଲାମାନେ, ଏଇଟା ତୁମର ସରଳାର୍ଥ ଆସେ ଯେ ମର୍ମେ ମର୍ମେ, ମରମେ ମର୍ମେ, ଗଦ୍ୟ ରୂପ ପଦ୍ୟ ରୂପ ଏଇଠି ହେଇଛି। ଦେଖ, ଓଡ଼ିଆମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଯେ ଅନୁଭବ କରୁଥିଲେ, ତୁମେମାନେ ଜାଣିଥିବ ଯେ ଅନୁଭବୀ ଜାଣେ ଅନୁଭବର ବେଦନା। ତେଣୁ ସେ କଷ୍ଟ, ଦୁଃଖ, ଯନ୍ତ୍ରଣା, କ୍ଲେଶ ଏସବୁ ସେ ଜାଣିଥିଲେ। ତେଣୁକରି ସେ ତ ଅନୁଭବ କରୁଥିଲେ। ତେଣୁ ସେ ଏଇ ଯେଉଁ ଲୋକମାନଙ୍କୁ କେମିତି କ୍ଷୀର ବିକ୍ରି କରିଥାନ୍ତେ? ମଧୁବାବୁ ଥିଲେ ଓଡ଼ିଶାର ପ୍ରଥମ ଇଂରାଜୀ ପଢ଼ୁଆ MA। ଏଇଟା ସେ ଏକାଧାରରେ କ'ଣ ଥିଲେ? ତୁମର ପ୍ରଶ୍ନ ଆସେ ଯେ ମଧୁବାବୁ ଥିଲେ ଓଡ଼ିଶାର ପ୍ରଥମ ଇଂରାଜୀ ପଢ଼ୁଆ MA, ପ୍ରଥମ ଓକିଲ, ପ୍ରଥମ ମନ୍ତ୍ରୀ, ପ୍ରଥମ ବିଲାତ ଯାତ୍ରୀ। ଏତେ ଗୁଡ଼ାଏ ତାଙ୍କର ଥିଲା ଉପାଧି, ଏତେ ଗୁଡ଼ିଏ ଥିଲା।
ପ୍ରଥମ ପଢ଼ୁଆ MA ଥିଲେ, ପ୍ରଥମ ଓକିଲ ଥିଲେ, ପ୍ରଥମ ମନ୍ତ୍ରୀ ଥିଲେ ଆଉ ପ୍ରଥମ ବିଲାତ ଯାତ୍ରୀ ମଧ୍ୟ ଥିଲେ। ତାଙ୍କୁ ଦେଖିଲା ମାତ୍ରେ ଯେକୌଣସି ଲୋକର ମୁଣ୍ଡ ନଇଁ ଯାଉଥିଲା। ଲୋକ ମୁଣ୍ଡ ନଇଁ ଯାଉଥିଲା ଅର୍ଥ ତାଙ୍କୁ ସମ୍ମାନ ଦେଉଥିଲେ। ଓଡ଼ିଶାବାସୀ ତାଙ୍କୁ ସମ୍ମାନ ଦେଉଥିଲେ, କାରଣ ସେ ଓଡ଼ିଶା ପ୍ରଦେଶ ପାଇଁ ଯାହା ସବୁ କରିଛନ୍ତି ସବୁ ଓଡ଼ିଆ ମାନେ ଜାଣିଛନ୍ତି, ତେଣୁ ତାଙ୍କୁ ସମ୍ମାନ ଦେଉଥିଲେ। ସେ ଓଡ଼ିଶାର ଗୌରବ, ଆମ ଜାତିର ଗୌରବ, ତାଙ୍କୁ ଉତ୍କଳ ଗୌରବ ବୋଲି କୁହାଯାଏ। ସେ ହେଉଛନ୍ତି ଓଡ଼ିଶାର ଗର୍ବ ଆଉ ଗୌରବ, ତେଣୁ ତାଙ୍କୁ ଉତ୍କଳ ଗୌରବ ମଧୁସୂଦନ ଦାସ ବୋଲି କୁହାଯାଏ। କାହାକୁ? ଏଇ ମଧୁସୂଦନ ଦାସକୁ। ଦେଖ, ଏ ଫଟୋରେ ଦେଖ, ଏଇ ମଧୁସୂଦନ ଦାସକୁ ବା ମଧୁବାବୁଙ୍କୁ ମଧୁ ବାରିଷ୍ଟର ଆଉ ଉତ୍କଳ ଗୌରବ ବୋଲି ତାଙ୍କୁ କୁହାଯାଏ। 1848 ମସିହା ଏପ୍ରିଲ ମାସ 28 ତାରିଖ ଦିନ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ତାଙ୍କର ଜନ୍ମ ହୋଇଥିଲା। ସେ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ 1848 ମସିହା ଏପ୍ରିଲ ମାସ 28 ତାରିଖରେ ଜନ୍ମ ହୋଇଥିଲା ଏବଂ 1934 ମସିହା ଫେବୃଆରୀ 4 ତାରିଖ ଦିନ କଟକରେ ତାଙ୍କର ମୃତ୍ୟୁବରଣ ହେଲା। ସେ କଟକରେ ଜନ୍ମ ହେଇ କଟକରେ ହିଁ ତାଙ୍କର ମୃତ୍ୟୁ ହେଇଥିଲା ଏବଂ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ତାଙ୍କର ଜନ୍ମ ହେଇଥିଲା। ଟିକେ ଏଇଠି ଲେଖିଦେଉଛି, 1848 ମସିହା ଏପ୍ରିଲ ମାସ 28 ତାରିଖ ଜନ୍ମ, ଆଉ ମୃତ୍ୟୁ କେବେ ହେଲା ନା 1934 ମସିହା ଫେବୃଆରୀ 4 ତାରିଖ। ସେ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ଜନ୍ମ ହେଇଥିଲେ। ସେ କୋଉଠି ଜନ୍ମ ହେଇଥିଲେ ନା କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମ, ସତ୍ୟଭାମାପୁର ଗ୍ରାମ ହେଲା। କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ତାଙ୍କର ଜନ୍ମ ହୋଇଥିଲା। ତ ପିଲାମାନେ, ତୁମେମାନେ ତ ମଧୁବାବୁଙ୍କ ବିଷୟରେ, ତାଙ୍କ ଜୀବନୀ ବିଷୟରେ ଏତେ କଥା ସବୁ ଜାଣିଲ। ଆଉ ବର୍ତ୍ତମାନ ଆମେ ତାଙ୍କର କିଛି ଅଭ୍ୟାସ ଅଛି, ବର୍ତ୍ତମାନ ଆମେ ତାକୁ କରିବା। ମୁଁ ତାକୁ କହୁଛି ଅଭ୍ୟାସ, ବର୍ତ୍ତମାନ ଆମେ ତାକୁ କରିବା। ମୁଁ ପାଟିରେ କହିଦେଉଛି, ତୁମେ ତାକୁ ମନ ଦେଇ ଶୁଣ। ଦେଖିବା, କିଲା ପଡ଼ିଆ କଟକ ସହରର ବାରବାଟୀ ଦୁର୍ଗ ସାମ୍ନାରେ ଥିବା ଯେଉଁ ଖୋଲା ପଡ଼ିଆଟାକୁ କିଲା ପଡ଼ିଆ ବୋଲି କୁହାଯାଏ। ବାରବାଟୀ ଦୁର୍ଗ ଏହି ସ୍ଥାନ କଟକ ସହରର ମହାନଦୀ କୂଳରେ ଅବସ୍ଥିତ। ଏହା ପୁରାପୁରି ଭାଙ୍ଗିଯାଇ ପୋତି ହୋଇଯାଇଥିଲା, କିନ୍ତୁ ପ୍ରତ୍ନତତ୍ତ୍ୱ ବିଭାଗ ତାକୁ ଖୋଳି ମାଟି ତଳୁ ଅନେକ ପୁରୁଣା ଜିନିଷ ଉଦ୍ଧାର କରିଛନ୍ତି। ସେଇଟା ହେଉଛି ବାରବାଟୀ ଦୁର୍ଗ, କଟକର ବାରବାଟୀ ଦୁର୍ଗ। ପାଏ, କୌଣସି ଜିନିଷର ଚାରି ଭାଗରୁ ଗୋଟେ ଭାଗକୁ ପାଏ ବୋଲି ଆମେ କହୁ। ପ୍ରବେଶିକା ପରୀକ୍ଷା ହେଉଛି ଆଜିକାଲିର ମାଟ୍ରିକୁଲେସନ୍ ପରୀକ୍ଷାକୁ ସେତେବେଳେ ପ୍ରବେଶିକା ପରୀକ୍ଷା ବୋଲି କୁହାଯାଉଥିଲା, ଯାହାକୁ ଆମେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ବୋଲି କହୁଛେ, ସେଇଟା ସେତେବେଳେ କୁହାଯାଉଥିଲା ପ୍ରବେଶିକା ପରୀକ୍ଷା। ବିଡ଼ାନାସୀ ହେଲା କଟକ ସହରର ପଶ୍ଚିମ ଭାଗରେ ଥିବା ଗୋଟିଏ ପୁରୁଣା ଗାଁ। ବିହାରୀବାଗ ହେଲା କଟକ ସହରର ଚାନ୍ଦିନୀ ଚୌକ ଛକ ନିକଟସ୍ଥ ଏକ ସ୍ଥାନ। ଆଉ ଦୋସଡ଼ା ହେଲା ଚଦର, ଯେଉଁଟାକି ମଧୁବାବୁ ପକାଉଥିଲେ। ଦେଖିବା ଅଭ୍ୟାସରେ ଦେଖ, ସର୍ଟକଟରେ କହୁଛି ଚୁମ୍ବକରେ ଯେ ସକାଳ ବୁଲାରୁ ଫେରି ମଧୁବାବୁ କ'ଣ ଦେଖିଲେ? ହେଲା, ତୁମର 1 ନମ୍ବର ପ୍ରଶ୍ନରେ ଅଛି, ସକାଳୁ ବୁଲାରୁ ଫେରି ମଧୁବାବୁ କ'ଣ ଦେଖିଲେ ନା ମଧୁବାବୁ ଦେଖିଲେ ତାଙ୍କ ଘର ଅଗଣାରେ ଡେକ୍ଚି, ଢାଳ ଆଉ ଗ୍ଲାସ, ଠେକି ଏସବୁ ଥୁଆ ହେଇଛି। ଆଉ କେତେକ ଗରିବ ସ୍ତ୍ରୀ ଲୋକମାନେ କୋତରା କସ୍ତା ପିନ୍ଧା ଲୁଗାରେ ସେମାନେ ଫୁଙ୍ଗୁଳା ଛୁଆମାନଙ୍କୁ ସବୁ କାଖରେ କାଖେଇ ଠିଆ ହୋଇଛନ୍ତି। ହେଲା, ସୁଦାମ ମଧୁବାବୁ ସୁଦାମ ଉପରେ କାହିଁକି ରାଗିଲେ? ମଧୁବାବୁ ସୁଦାମ ଉପରେ କାହିଁକି ରାଗିଲେ? ମଧୁବାବୁ ସୁଦାମ ଉପରେ ରାଗିଲେ, ତାର କାରଣ ହେଉଛି ଯେ ସୁଦାମ ବାବୁଙ୍କୁ ନ ଜଣେଇ ସେ ଯେଉଁ ସ୍ତ୍ରୀ ଲୋକମାନଙ୍କୁ କ୍ଷୀର ବିକ୍ରି କରୁଥିଲା ବାବୁଙ୍କ ଅଜଣାତରେ। ହେଲା, ସୁଦାମ କଥା ଶୁଣି ମଧୁବାବୁ କ'ଣ କହିଲେ? ସୁଦାମର କଥା ଶୁଣି ମଧୁବାବୁ କହିଲେ, ଆରେ ଏଇ ଦୁଃଖୀ ଲୋକମାନଙ୍କୁ କେମିତି ମୁଁ କ୍ଷୀର ବିକ୍ରି କରିପାରିବି? ଉତ୍କଳ ଟ୍ୟାନେରୀ ମୋର ନିଲାମ ହେଇଗଲା, କାମରେ ଟିକିଏ ଖଇଚା ଦେଖିଲେ ମୁଁ ବିଡ଼ା ବିଡ଼ା ଜୋତା ପୋଡ଼ି ଦେଉଥିଲି, ଏଇ ଗରିବ ଶ୍ରେଣୀର ଲୋକମାନଙ୍କୁ କ୍ଷୀର ବିକ୍ରି କରିବି? ତେଣୁ ସିଏ ମଧୁବାବୁକୁ ଏଇସବୁ କଥା କହିଥିଲେ। ଗରିବ ଲୋକମାନଙ୍କୁ କ୍ଷୀର ଦେବା ବିଷୟରେ ମଧୁବାବୁ ସୁଦାମକୁ କି ପରାମର୍ଶ ଦେଲେ? ସେଇ ଏକା କଥା। ଗରିବ ଲୋକମାନଙ୍କୁ, ଯେଉଁ ସ୍ତ୍ରୀ ଲୋକମାନଙ୍କୁ ଯେତେବେଳେ ସୁଦାମ କ୍ଷୀର ବିକ୍ରି କରି ପଇସା ଆଣୁଥିଲା, ସେଥିରେ ମଧ୍ୟ ସିଏ ରାଗି ଯାଇଥିଲେ ଏବଂ ସୁଦାମକୁ କହିଥିଲେ, ତୁମେ ଏପରି କର ନାହିଁ, ଦରକାର ପଡ଼ିଲେ ମୁଁ ଗୋଟି ଗୋଟି କରି ଗାଈ ବିକ୍ରି କରିଦେବି ସିନା, କିନ୍ତୁ ମୁଁ କ୍ଷୀର ବିକ୍ରି କରିପାରିବି ନାହିଁ। ଯେଉଁ ଅଭାବ ଅନାଟନରେ ଉତ୍କଳ ଟ୍ୟାନେରୀ ବିକ୍ରି ନିଲାମ ହେଇଗଲା, ତାହା ଏ ଦେହ ସହିଲା, ଆଉ ଆଜି ଏ ମଧୁବାବୁ କ୍ଷୀର ବିକ୍ରି କରିବ, ତାହା ହେଇପାରିବ ନାହିଁ। ମଧୁବାବୁଙ୍କର ଅଭାବ ଘଟିଲା କାହିଁକି? କାରଣ ସେ କାମରେ ଟିକିଏ ବି ଅବହେଳା ଦେଖିଲେ ସେ କ'ଣ କରୁଥିଲେ ନା ସବୁକିଛି ବିଡ଼ା ବିଡ଼ା ଜୋତା ପୋଡ଼ି ଦେଉଥିଲେ, ସବୁକିଛି ସେ ଦାନ କରିଦେଉଥିଲେ। ହେଲା, ସେ ମର୍ମେ ମର୍ମେ ଅନୁଭବ କରୁଥିଲେ ଯେ ଦୁଃଖୀ ରଙ୍କିମାନଙ୍କର ହୃଦୟର କଥାକୁ ଅନୁଭବ କରିପାରୁଥିଲେ। ତେଣୁ ସେ ସବୁକିଛି ଯେଉଁ ଦାନ କରିଦେଉଥିଲେ, ତେଣୁ ତାଙ୍କୁ ଶେଷ ଜୀବନ ଘୋର ଅଭାବ ଅନଟନରେ ସହିବାକୁ ପଡ଼ିଥିଲା। ପିଲାମାନେ, କେତେ ଗୁଡ଼ିଏ ଯୋଡ଼ା ଶବ୍ଦ ଆମେ ଦେଖିବା, ଯେମିତି ବହିପତ୍ର, ପାଣି ପବନ, ସେମିତି ଟଙ୍କା ପଇସା, ବିଡ଼ା ବିଡ଼ା, ଜଣାଶୁଣା, ଖାଇ ପିଇ, ବୋଲ ହାକ, ଦୁଃଖ ଦୁର୍ଦ୍ଦଶା, ନଡ଼ା ପାଳ, ଗୁହାଳ ଗୋବର, ବେଶ ପୋଷାକ। ଏଇଟା ତୁମର ସବୁ ହେଉଛି ଯୋଡ଼ା ଶବ୍ଦ। ଆଉ ଟିକେ ଦେଖିବା, ଆମର ଯେମିତି ମଧୁସୂଦନ ଦାସକୁ ଆମେ କହୁଛେ ଉତ୍କଳ ଗୌରବ ମଧୁସୂଦନ ଦାସ, ସେମିତି ଉତ୍କଳ ଘଣ୍ଟ ହେଉଛନ୍ତି ଆମର ଯଦୁମଣି ମହାପାତ୍ର, ଉତ୍କଳ ଭାରତୀ ହେଉଛନ୍ତି କୁନ୍ତଳା କୁମାରୀ ସାବତ, ସେମିତି ଗୋପବନ୍ଧୁ ହେଉଛନ୍ତି ଆମର ଉତ୍କଳର ମଣି, ସେମିତି ହରେକୃଷ୍ଣ ମହତାବ ହେଉଛନ୍ତି ଉତ୍କଳ କେଶରୀ, ଉତ୍କଳ ଭୀମ ହେଉଛନ୍ତି ପଦ୍ମଚରଣ ରାୟ। ଆଉ କେତେ ଗୁଡ଼ିଏ ଶବ୍ଦର ଅର୍ଥ ମୁଁ କହିଦେଉଛି। ତଲାସ ହେଉଛି ଅନୁସନ୍ଧାନ କରିବା, ହେଫାଜତ ହେଉଛି ଯତ୍ନ ନେବା, ନିସ୍ତେଜ ହେଲା ମଳିନ, ଜିଲ୍ଲା ହେଲା ଗଡ଼। ସେମିତି କେତେ ଗୁଡ଼ିଏ ପ୍ରଶ୍ନ ଚୁମ୍ବକରେ କହିଦେଉଛି। ଛୁଆ ଗୁଡ଼ିକ ଫୁଙ୍ଗୁଳା, ପତଳା ଓ ଦୁର୍ବଳ ଚେହେରା ଥିଲେ, ତ ଛୁଆମାନଙ୍କର ଚେହେରା କିପରି ଥିଲା? ଆଉ ଆମେ ସବୁଥିରେ ପ୍ରଶ୍ନବାଚକ ଚିହ୍ନ ଦେବା। ଏଇଟା ହେଉଛି ପ୍ରଶ୍ନବାଚକ ଚିହ୍ନ। ପ୍ରଶ୍ନ ଶେଷରେ ଆମେ ପ୍ରଶ୍ନବାଚକ ଚିହ୍ନ ଦେବା। ଆଚ୍ଛା ପିଲାମାନେ, ଏମିତି ତୁମର ସବୁ ପ୍ରଶ୍ନ ଗୁଡ଼ିକ ଏମିତି ତିଆରି କରିବ। ଆଉ ଯେମିତି ଆଖିରୁ ଜୁଳୁଜୁଳିଆ ପୋକ ବାହାରିବା, ଭୋକରେ ହଂସା ଉଡ଼ିଯିବା, ରାଗରେ ଦେହ ଜଳିଯିବା, ଘୃଣାରେ ନାକ ଟେକିବା, ଭକ୍ତିରେ ମୁଣ୍ଡ ନଇଁଯିବା, ଏସବୁ ତୁମେ କରିବ। ଆଉ ତୁମର ଅଛି 7 ନମ୍ବର ପ୍ରଶ୍ନରେ ଅଛି ବାକ୍ୟ ଗଠନ କରିବା, ଯେମିତି ହିତ, ଶାଗ ଖାଇବା, ଆମର ଶାଗ ଖାଇଲେ ଦେହକୁ ବଡ଼ ହିତ, ସକାଳ ବୁଲା ଦେହକୁ ବଡ଼ ହିତ, ବ୍ୟାୟାମ କଲେ, ବ୍ୟାୟାମ କରିବା ଦେହକୁ ମଧ୍ୟ ବଡ଼ ହିତ। ସେମିତି ସବୁ ତୁମେମାନେ କରିବ। ମୁଁ ଚୁମ୍ବକରେ କହୁଛି। ଆଉ ଅଳ୍ପ କିଛି ରହିଛି, ତୁମେ ତାକୁ ଘରେ ପ୍ରାକ୍ଟିସ୍ କରିବ। ସ୍ତମ୍ଭ ମିଳନ କର, ଯେମିତି ଦାରୁଣ ଅଭାବ, କସ୍ତା ଲୁଗା, ପ୍ରବେଶିକା ପରୀକ୍ଷା, କଅଁଳ ଖରା, କାଳି ଅନ୍ଧାର, ନୁଖୁରା ମୁଣ୍ଡ, ଏମିତି ସବୁ। ଏଇଟା ତୁମର ସ୍ତମ୍ଭ ମିଳନ। ତାପରେ ପିଲେ ଦେଖ, ସୁଦାମ ଗାଈମାନଙ୍କର ହେଫାଜତ କରେ, ସୁଦାମ ସବୁ ଜିନିଷର ତଦାରଖ କରେ, ସୁଦାମ ବାବୁଙ୍କର ବୋଲହାକ କରେ। ମଧୁବାବୁ ପ୍ରବେଶିକା ପରୀକ୍ଷାରେ ପାସ୍ କରିଥିଲେ। ମଧୁବାବୁ ଜଳଖିଆରେ ଖଇ ଖାଉଥିଲେ। ଉତ୍କଳ ଟ୍ୟାନେରୀ ଓଡ଼ିଶାମାନଙ୍କର ଜୋତା ତିଆରି କାରଖାନା ଥିଲା। ଉତ୍କଳ ଟ୍ୟାନେରୀରେ ଓଡ଼ିଆ କାରିଗରମାନେ ଜୋତା ତିଆରି କରୁଥିଲେ। ବର୍ତ୍ତମାନ ପିଲେ, ତୁମକୁ ମୁଁ କିଛି HW ଦେଉଛି, ତୁମେ ତ ପିଲାମାନେ, ଆମେ ତ ମଧୁବାବୁଙ୍କ ବିଷୟରେ ଏତେ ଗୁଡ଼ିଏ କଥା ଜାଣିଲେ, ତ ତୁମେମାନଙ୍କୁ କିଛି ପାଠ ମୁଁ ଦେଉଛି ଯେ ମଧୁବାବୁଙ୍କ ବିଷୟରେ ଯାହା ଜାଣ ତୁମେ 5ଟି ବାକ୍ୟରେ ତୁମ ନିଜ ଭାଷାରେ ତୁମେ ଲେଖିବ। ଯେମିତି ମଧୁସୂଦନ ଦାସ 1848 ମସିହାରେ ଏପ୍ରିଲ ମାସ 28 ତାରିଖରେ ତାର ଜନ୍ମ ହେଇଥିଲା। 1934 ମସିହା ଫେବୃଆରୀ ମାସ 4 ତାରିଖରେ ମୃତ୍ୟୁ ହେଇଥିଲା। କଟକ ଜିଲ୍ଲା ସତ୍ୟଭାମାପୁର ଗ୍ରାମରେ ତାଙ୍କର ଜନ୍ମ ହେଇଥିଲା। ଓଡ଼ିଶା ପ୍ରଦେଶ ସେ ଗଠନ କରିଥିଲେ। ଉତ୍କଳ ଟ୍ୟାନେରୀ 1905 ମସିହାରେ ସେ ଗଠନ କରିଥିଲେ। ଏସବୁ ତୁମ ମନକୁ ଯାହା ଯାହା ଆସୁଛି, ତାଙ୍କୁ ଉତ୍କଳ ଗୌରବ ବୋଲି କୁହାଯାଉଥିଲା, ତୁମେ ତାକୁ ଲେଖିବ। ତ ଆଜି ପାଇଁ ଏତିକି, ଆଜି ପାଇଁ ଆମେ ଏତିକି ପଢ଼ୁଛେ। ପରବର୍ତ୍ତୀ କ୍ଲାସ୍ରେ ଆଉ ଗୋଟେ ନୂଆ ବିଷୟ ନେଇ ମୁଁ ଆସିବି। ଧନ୍ୟବାଦ।